Good evening, students. ଆଉ ପୂର୍ବ କ୍ଲାସ୍ରେ ଆମେ ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ଦେଖିଥିଲେ। ଏବେ ସେଟ୍ ଚାପ୍ଟରର ଆଉ କିଛି ପଏଣ୍ଟ ଉପରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଦେଖିବା ସବସେଟ୍। ସବସେଟ୍ କାହାକୁ କହୁଛେ? ସବସେଟ୍ ମାନେ କ'ଣ ନା ସବସେଟ୍ର ସିମ୍ବଲ ଆମେ ଏଇଟା ଚୁଜ୍ କରିବା। ଏ ସବସେଟ୍ କହିଲେ ଆମେ କ'ଣ ବୁଝୁଛେ ନା, ଆମ ପାଖରେ ଯଦି ଗୋଟେ ସେଟ୍ ଏ ଗିଭିନ୍ ଅଛି, ଯଦି ତା ଦେହରେ ଏଲିମେଣ୍ଟ 1, 2, 3 ପ୍ରେଜେଣ୍ଟ ଅଛି, another set B 1, 2, 3 up to 10 element ଅଛି, ତାହେଲେ ଏ କେସ୍ରେ ଆମେ କହିପାରିବା ଯେ ଏ ସବସେଟ୍ ବି। ଏ ବିର ସବସେଟ୍, ଏର ସମସ୍ତ ଏଲିମେଣ୍ଟ ବି ସେଟ୍ରେ ସବୁଯାକ ପ୍ରେଜେଣ୍ଟ ଅଛି। ଏ ସବସେଟ୍କୁ ଆମେ ପ୍ରପର୍ ସବସେଟ୍ କେତେବେଳେ କହିବା ନା, ଏଠି ପ୍ରପର୍ ସବସେଟ୍ କହିଲେ କ'ଣ ବୁଝୁଛେ ନା, ଏର ସମସ୍ତ ଏଲିମେଣ୍ଟ ବିରେ ପ୍ରେଜେଣ୍ଟ ଅଛି, ତା ସହିତ ବିର କିଛି ଏଲିମେଣ୍ଟ ଏ ଠାରୁ ଅଧିକ ଅଛି। ମାନେ ଏରେ ଏଠି 1, 2, 3 ଏଲିମେଣ୍ଟ, ବିରେ ବି ସେଇ 1, 2, 3 ଏଲିମେଣ୍ଟ ପ୍ରେଜେଣ୍ଟ ଅଛି, କିନ୍ତୁ ଏକ୍ସଟ୍ରା କିଛି ଏଲିମେଣ୍ଟ ଏ ଠାରୁ ଅଧିକ ଅଛି। ତ ଏଠି ଏ କେସ୍ରେ ଆମେ କହିପାରିବା ଏ ପ୍ରପର୍ ସବସେଟ୍ ବି। ଆଉ ଏ ସବସେଟ୍ ବି ଯେତେବେଳେ ଏଠି ତଳେ ଇକ୍ୱାଲ୍ ସିମ୍ବଲ୍ ଆସିଯିବ, ଏ ସିମ୍ବଲଟାକୁ ଆମେ କହୁଛେ ସବସେଟ୍, ଏ ସିମ୍ବଲକୁ ଆମେ କହୁଛେ ପ୍ରପର୍ ସବସେଟ୍। ତ ଏଠି ସବସେଟ୍ କହିଲେ କ'ଣ ବୁଝୁଛେ ନା, ଯେତେବେଳେ ଏ ଗୋଟେ ସେଟ୍ ମୋ ପାଖରେ ଗିଭିନ୍ ଅଛି ଅଲରେଡ଼ି 1, 2, 3, ଏଠି ଆଉ ଏକ ସେଟ୍ ସି ଯଦି 1, 2, 3 ଏଲିମେଣ୍ଟ ଅଛି, ତାହେଲେ ଏ ଆଉ ସି ଦୁଇଟା ସେଟ୍ ଭିତରେ ଆମେ କହିପାରିବା ଯେ A subset C, again C subset A. ଏର ସବୁଯାକ ଏଲିମେଣ୍ଟ ସି ସେଟ୍ରେ ବି ପ୍ରେଜେଣ୍ଟ ଅଛି, ତେଣୁ ଏ ସବସେଟ୍ ସି ହେଇଗଲା। ଆଉ ସିର ବି ସବୁଯାକ ଏଲିମେଣ୍ଟ ଏର ଅଛି, ତ ଆମେ ଲେଖିପାରିବା ସି ସବସେଟ୍ ଅଫ୍ ଏ। ଏ ଦୁଇଟା କେସ୍ରୁ ଆମେ ପାଇବା A is equal to C. A set ଆଉ ସି ସେଟ୍ ଏଲିମେଣ୍ଟ ସେମ୍ ଅଛି, ତ ଏଇଟା ଆସିଯିବ A is equal to C, ୟାନି equal set. ତାହେଲେ ଆମେ ଜାଣିଲେ ସବସେଟ୍ ଆଉ ପ୍ରପର୍ ସବସେଟ୍ ଭିତରେ ଡିଫରେନ୍ସ କ'ଣ ନା, ଏରେ ଯେତିକିଟା ଏଲିମେଣ୍ଟ ଅଛି, ବିରେ ସେଇ ଏଲିମେଣ୍ଟ ପ୍ରେଜେଣ୍ଟ ଥିବ, ତାଠାରୁ ଯେତେବେଳେ ଅଧିକ ଥିବ, ସେତେବେଳେ ଆମେ କହିବା A proper subset of B. ଆଉ ଯେତେବେଳେ ଏଠି ଇକ୍ୱାଲ୍ ସିମ୍ବଲ୍ ପଳେଇ ଆସିବ, ସେତେବେଳେ ଆମେ ସିମ୍ବଲଟାକୁ କହୁଛେ ସବସେଟ୍। ଯେତେବେଳେ କି ଏର ଯେତିକି ଏଲିମେଣ୍ଟ ଅଛି, ଆଉ ଏକ ସେଟ୍ରେ ସି ସେତିକି ଏଲିମେଣ୍ଟ ପ୍ରେଜେଣ୍ଟ ଥିବ ଆଉ ସେମ୍ ଏଲିମେଣ୍ଟ ପ୍ରେଜେଣ୍ଟ ଥିବ, ସେତେବେଳେ ଆମେ କହିପାରିବା A subset C, again C subset A. ଦୁଇଟା ଏକ କେସ୍ରୁ ଆମେ ପାଇବା A is equal to C. ସେଇଟା ସବସେଟ୍ର ଡେଫିନେସନ୍ ଲେଖା ହେଇଛି। If every elements of a set A is also an element of set B, then we say the A is a subset of B. That is A subset B or B subset A. କିଛିଟା ନୋଟ୍। ଫାର୍ଷ୍ଟ ପଏଣ୍ଟ, ଏଇଟାକୁ ଆମେ କହୁଛେ ଫାଇ। ଏ ଫାଇକୁ ଆମେ empty set or null set କହୁଛେ। A phi subset of every set, that is phi subset of A. A ଯଦି ଗୋଟେ ସେଟ୍ ହୁଏ, ତାହେଲେ ଫାଇ ଏ ର ବି ସବସେଟ୍ ହେଇପାରିବ। Phi subset of every set. Double I E, every set is a subset of itself, that is A subset of A. ଏଠି A subset of A, ସେମିତି ବି ସେଟ୍ ବି ଯଦି ଗୋଟେ ଆମେ ଚୁଜ୍ କରିବା, ବି ସବସେଟ୍ ଅଫ୍ ବି ହେଇପାରିବ। ଇଟସେଲ୍ଫ ସିଏ ନିଜେ ନିଜର subset. Next, set A is said to be a proper subset of a B if A is a subset of a B and A not equal to B, that is A subset B, proper subset of a B. Proper subset ମୁଁ ଯେଉଁଟା ଏବେ କହୁଥିଲି, ଯେଉଁଠିକି ଏଠି ଇକ୍ୱାଲ୍ ସିମ୍ବଲ୍ ନାହିଁ, ଏଠି ଇକ୍ୱାଲ୍ ସିମ୍ବଲ୍ ଆମେ ଦେଇନେ, ଏଇଟା କହୁଛେ ପ୍ରପର୍ ସବସେଟ୍। ଯେତେବେଳେ କି କଣ୍ଡିସନ୍ କ'ଣ ନା ଏ ସବସେଟ୍ ହେଇଥିବ ବିର, କିନ୍ତୁ ଏ ବି ସହିତ ଇକ୍ୱାଲ୍ ହେଇନଥିବ। ଏଠି ଏ ଆଉ ସି ଦୁଇଟା ଯାକ ଇକ୍ୱାଲ୍, ଏଲିମେଣ୍ଟ ସବୁ ସେମ୍ ଅଛି, ତ ଏଠି ଇକ୍ୱାଲ୍ ହେଇଯାଉଛି। ଯେତେବେଳେ ଇକ୍ୱାଲ୍ ହେଇନଥିବ ଏ ଆଉ ବି ଭିତରେ, ଏଠି ଇକ୍ୱାଲ୍ ନାହିଁ, ତ ଏଠି ଆମେ କହିପାରିବା A proper subset of B. Next, cardinality of a set. Cardinality of a set କହିଲେ ଆମେ କ'ଣ ବୁଝୁଛେ ନା ଗୋଟେ ସେଟ୍ ଯଦି ଏ ଆମ ପାଖରେ ଗିଭିନ୍ ଅଛି 1, 2 up to 5, ତାହେଲେ cardinality of A is equal to 5। ଆଉ କାର୍ଡ଼ିନାଲିଟିର ସିମ୍ବଲ ମଡ଼ ଭିତରେ ଆମେ ଲେଖୁଛେ ଗୋଟେ ସେଟ୍କୁ, ଆଉ ଏଇଟାକୁ ସେଟ୍ରେ ଆଉ ମଡୁଲସ୍ ଆମେ କହିବାନି, ଏଇଟାକୁ କହିବା କାର୍ଡ଼ିନାଲିଟି। ଆକୁ ବେଳେବେଳେ ଲେଖା ହୁଏ number of A, number of A or cardinality of A is equal to 5। ଏଠି ଏ ସେଟ୍ରେ କେତେଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛି ନା 5ଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛି, ତ ଏଠି cardinality of A is equal to 5। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ବି ଯଦି ଗୋଟେ ସେଟ୍ ହୁଏ ଏ ବି ସି, ତାହେଲେ କାର୍ଡ଼ିନାଲିଟି ଅଫ୍ ବି କେତେ ଆସିବ ନା 3। ତାହେଲେ କାର୍ଡ଼ିନାଲିଟି ଅଫ୍ ଏ ସେଟ୍ ଆର ଡେଫିନେସନ୍ କ'ଣ ନା number of set, number of elements present in a set ତାହେଲେ କାର୍ଡ଼ିନାଲିଟି ଅଫ୍ ସେଟ୍ ଆମେ କହିଲେ କ'ଣ ବୁଝୁଛେ ନା number of elements present in a set. ଯଦି ଏ ଗୋଟେ ସେଟ୍ ହୁଏ, ତାହେଲେ ଏରେ number of elements present in set A, ଏରେ କେତେଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛି? ତାହେଲେ ଏରେ ଆମେ ଦେଖିଲେ ପାଞ୍ଚଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛି, ତ ଏଠି cardinality of A is equal to 5। ସେମିତି ବିରେ ଆମେ ଦେଖିଲେ number of elements present in set B, B ସେଟ୍ରେ କେତେଟା ଏଲିମେଣ୍ଟ ପ୍ରେଜେଣ୍ଟ ଅଛି ନା ତିନିଟା ଏଲିମେଣ୍ଟ ଏ ବି ସି, ତ cardinality of B is equal to 3। କାର୍ଡ଼ିନାଲିଟିକୁ ଆମେ ନମ୍ବର ଅଫ୍ ଏ ମଧ୍ୟ କହିପାରିବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ କିଛି ପଏଣ୍ଟ ଉପରେ ଡିସ୍କସ୍ କରିବା। ତ thank you.